ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ପ୍ରିୟ ମାସ। ଏହି ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପୂଜାପାଠ ଏବଂ ଉପାୟ ପ୍ରୟୋଗ କରାଯାଇଥାଏ। ଯେଉଁ ବ୍ୟକ୍ତିର ଜୀବନ ଉପରେ ଯଦି ଗ୍ରହମାନଙ୍କର ଚଳଣି ଠିକ୍ ହୋଇଥାଏ, ସେ ସଦା ସର୍ବଦା ସୁଖରେ ରହିଥାଏ। ତେବେ ଏହି ଗ୍ରହମାନଙ୍କୁ ଠିକ୍ କରିବାକୁ ଭଗବାନ ଶିବଙ୍କୁ ଉପାସନା କରାଯାଏ। କାରଣ ସୃଷ୍ଟିରେ ଯେତେ ବି ସକାରାତ୍ମକ କିମ୍ବା ନକାରାତ୍ମକ ଉର୍ଜା ଅଛନ୍ତି, ସେମାନେ ସମସ୍ତେ ମହାକାଳଙ୍କ ଭକ୍ତ ଅଟନ୍ତି। ତେବେ ଏହିଭଳି ପରିସ୍ଥିତିରେ ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କୁ ପ୍ରସନ୍ନ କରିଦିଏ, ସେ ସବୁଠାରୁ ଭାଗ୍ୟବାନ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ କିଛି ଏହିପରି ଉପାୟ ନେଇକି ଆସିଛୁ, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଦେବ ମହାଦେବ ପ୍ରସନ୍ନ ହୋଇଯିବେ ଏବଂ ସମସ୍ତ ନବଗ୍ରହ ମଧ୍ୟ ଆପଣଙ୍କର ଫେଭରରେ ହୋଇଯିବେ। ତେବେ ବନ୍ଧୁଗଣ, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ କୃପା ରହିଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଉପାୟ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବନ୍ଧୁଗଣ, ମହାଦେବଙ୍କ କୃପା ପାଇବାକୁ ହେଲେ ଆପଣଙ୍କୁ ବିଶେଷ କରି ଶ୍ରାବଣ ମାସର ପ୍ରତି ସୋମବାରକୁ ବ୍ରତ କରିବା ଆବଶ୍ୟକ ହୋଇଥାଏ। ଏହି ଦିନ ଆପଣ ଶିବାଳୟକୁ ଯାଇ ଭଗବାନଙ୍କୁ ଅଭିଷେକ କରିବା ସହିତ ଭଗବାନଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରିବେ। ଏହିପରି କରିବା ଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ତେବେ ଆପଣ ବରଗଛକୁ ପୂଜା କରିବା ବିଷୟରେ ତ ନିଶ୍ଚିତ ଜାଣିଥିବେ। ଯେଉଁ ବ୍ୟକ୍ତି ଏହିପରି ସର୍ବଦା ବରଗଛକୁ ପୂଜା କରେ, କଞ୍ଚା କ୍ଷୀରରେ ଅଭିଷେକ କରନ୍ତି ଏବଂ ଭଗବାନ ଶିବଙ୍କୁ ସ୍ମରଣ କରନ୍ତି, ତାଙ୍କ ଉପରେ ସମସ୍ତ ନବଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କୁ ଜୀବନରେ ଅନେକ ଖୁସି ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆଉ ଏକ ପ୍ରୟୋଗ ହେଉଛି, ଆପଣ ସଞ୍ଜୀବନୀ ମନ୍ତ୍ର ସାଧନା କରିବା ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହି ସଞ୍ଜୀବନୀ ମନ୍ତ୍ରକୁ କିପରି ପ୍ରୟୋଗ କରିବେ, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ବନ୍ଧୁଗଣ, ଶ୍ରାବଣ ମାସରେ ଏହି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ତେବେ ଆପଣ ଗୋଟିଏ 10 ଟଙ୍କିଆ ମୁଦ୍ରା ନିଅନ୍ତୁ। ଏହାକୁ ପ୍ରତିଦିନ ଶୋଇଲା ସମୟରେ ଆପଣଙ୍କ ତକିଆ ତଳେ ରଖନ୍ତୁ ଏବଂ ପରଦିନ ସକାଳୁ ଗାଧୋଇ ସାରି ପାଖରେ ଥିବା ଶିବାଳୟକୁ ଯାଆନ୍ତୁ ଏବଂ ଏହି ସମୁଦ୍ରକୁ ଶିବଲିଙ୍ଗରେ ଛୁଇଁ ଦେଇ ନେଇ ଆସନ୍ତୁ। ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଏହିପରି କରନ୍ତୁ, ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯିବ। ଯେଉଁ ବ୍ୟକ୍ତି ବହୁତ ଚିନ୍ତିତ ରହୁଛନ୍ତି, ଚାକିରି ହେଉନାହିଁ, କିମ୍ବା ପାରିବାରିକ ଅସନ୍ତୋଷ ରହୁଛି, ସବୁ ଏହି ଉପାୟ ଦ୍ୱାରା ଠିକ୍ ହୋଇଯିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।